Hello everybody, good morning all of you. ସମସ୍ତଙ୍କୁ ଆମର ମର୍ଣ୍ଣିଂ କ୍ଲାସ୍ କୁ ସ୍ୱାଗତ। I Hope କି ଆପଣମାନେ ସବୁ ଭଲରେ ଭଲରେ ଥିବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆମ କ୍ଲାସଟିକୁ। ତା ଆଗରୁ ମତେ ଗୋଟେ ସେକେଣ୍ଡର ସମୟ ଦିଅ, ମୁଁ ଟିକେ ସେୟାର କରିଦିଏ, है ନା? ଆଉ ସମସ୍ତେ like, share and subscribe, comment କର। ଆମ ଭାଇ ଟିକେ ସେୟାର କରିଦବା ୟାର ଟିକେ। ଆଉ ୟାର। Just give me one second ନା, ଟିକେ କେବଳ। ଓକେ, let's start, है ନା? ଚାଲ ଆରମ୍ଭ କରିବା କ୍ଲାସଟିକୁ। ତା ଆଗରୁ ସମସ୍ତଙ୍କୁ ଅନୁରୋଧ, please share, like, share and subscribe କରିଦିଅ। ଆମର MCQ discussion କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ, है ନା? ଇଷ୍ଟ କୋଷ୍ଟ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। କହୁଛି ରେ ଭାଇ। ଓକେ, ଆରମ୍ଭ କରିବା ଚାଲ। ଦେଖ, କିଛିଟା କ୍ୱେଶ୍ଚିନ୍ ମୁଁ ଆଣିଛି ଯୋଉଟା କି ଆମର ଇମ୍ପୋର୍ଟାଣ୍ଟ ରହିଯାଉଛି, ଯୋଉଟା है ନା? କଣ ରହୁଛି ଦେଖ, how many types, है ना, how many types of writs can be issued in Supreme? କେତେ ଟାଇପ ର ଆମେ ଇସ୍ୟୁ ରିଟ୍ସ ଇସ୍ୟୁ କରାଯାଇ ପାରିବ ମାନେ by the Supreme Court? Supreme କୋର୍ଟଙ୍କ ଦ୍ୱାରା କେତେ ରିଟ୍ ଇସ୍ୟୁ ହେଇଛି ସେ ଜାଗାରେ? ଓକେ, ଦୁଇଟା, ତିନିଟା, ପାଞ୍ଚ, ଦୁଇଟା, ତିନିଟା, ପାଞ୍ଚଟା, ଛଅଟା। ଓକେ, କେତେଟା ରିଟ୍ସ ଆମେ, how many type of writs? Okay, how many type of writs? ଯୋଉମାନେ ଅନଲାଇନ ଅଛି, ପ୍ଲିଜ ଅନୁରୋଧ ସମସ୍ତଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର, है ନା? How many type of writs are there in, है ना? ଦେଖିବା, five type of writs. Okay, Indian Constitution ରେ ପାଞ୍ଚଟା ଟାଇପ ଅଫ ରିଟ୍ସ ବିଷୟରେ ଡିସ୍କସନ କରାଯାଇଛି। Now what makes the judiciary the guardian of the constitution? What makes the judiciary is the guardian of the constitution? ଯଦି ଆମେ judiciary କୁ guardian of the constitution କହିବା, ତ ତାର କଣ ରହିବ ତାର ବେସ୍ ରହିବ? Independent judiciary, salaried judiciary, service conditions are there and judicial review. Okay, କଣ ରହିବ ରାଇଟ ଆନ୍ସର? ଓକେ, ଏସବୁ ପ୍ରିଭିୟସ କ୍ୱେଶ୍ଚନ ଗୁଡାକ ରାଇଟ, କଣ ରହିବ ରାଇଟ ଆନ୍ସର? ଏଇ ଟାଇପ ର କ୍ୱେଶ୍ଚନ ଗୁଡାକୁ ତମେ କୋଉ ଟାଇପ ର ଟ୍ୟାକଲ କରିବ? ଓକେ, କଣ ରହିବ ରାଇଟ ଆନ୍ସର ୟାର କୁହ। ଦେଖ, ରାଇଟ ଆନ୍ସର ହବ ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିଆ ଜୁଡିସିଆରୀ ହଉଛି independent, integrated and independent judiciary. Indian judiciary is integrated and independent judiciary. Okay, ତାପରେ ଦେଖ, କ୍ୱେଶ୍ଚନ ରହିଗଲା କି what does the judicial review function of the Supreme Court means? Okay, the Supreme Court means. ଦେଖିବା ଜୁଡିସିଆଲ ରିଭ୍ୟୁ ର କାମ କଣ ଯଦି ଆମେ ସୁପ୍ରିମ କୋର୍ଟ ପର୍ସପେକ୍ଟିଭ ରେ ଦେଖିବା। ଓକେ, ଦେଖ କଣ ହଉଛି, review his own judgment, review the functioning of a judiciary in the country, examine the constitutional validity of a constitution, examine the judicial amendment. Okay, ବହୁତ କ୍ଲୋଜ କ୍ୱେଶ୍ଚନ, ବହୁତ କ୍ଲୋଜ କ୍ୱେଶ୍ଚନ ରହୁଛି, है ନା? କଣ ରହିବ ରାଇଟ ଆନ୍ସର ୟାର? ଆଉ ଗୋଟେ ସେକେଣ୍ଡ ଦିଅ ୟାର ମତେ, just give me one, just give me one second, ହେଲା? ମୋ ଟାଇମରଟା ଡାଉନ କରିଦେଲି, ଇଏ କରିଦଉଛି। ଆରେ ଆରେ ଆରେ, ଭୁଲ କଲି, ଭୁଲ କଲି।
ୟାର ଭୁଲ କରିଦେଉଛି। Insert, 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 insert. Okay. ଆରେ, ଏଇଟା କଣ ମୁଁ ଭୁଲ ହଉନି। ଆରେ ୟାର। I am sorry, ଟିକେ ଇଣ୍ଟରପ୍ସନ ପାଇଁ ମୁଁ କ୍ଷମା ପ୍ରାର୍ଥୀ ହେଲା। ଦେଖ, 10 ସେକେଣ୍ଡର ସମୟ ଦଉଛି। ଦେଖ କଣ what does judicial review ମାନେ କଣ? ଜୁଡିସିଆଲ ରିଭ୍ୟୁ ର ମାନେ କଣ ରହୁଛି ସେ ଜାଗାରେ? ଓକେ, ତ ଜୁଡିସିଆଲ ରିଭ୍ୟୁ ର ମିନିଂ କଣ ରହୁଛି? ଏଟା examine the constitutional validity of constitution. Okay, କଣ ରହିବ right answer? Examine the constitutional validity of a constitution. Okay, ତାପରେ ଦେଖିବା ଏକ୍ସାମିନ, ତାପରେ ଦେଖିବା what the dispute regarding the election of president and vice president. Okay, ଯଦି ଦେଖିବା ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ ରେ ଯଦି କୌଣସି ଡିସ୍ପ୍ୟୁଟ ଦେଖାଯାଏ, ତ ସେ ଜାଗାରେ ଆମେ କାହାକୁ ଆପ୍ରୋଚ କରାଯାଏ? କୋଉ ବଡି, କୋଉ ଗଭର୍ଣ୍ଣମେଣ୍ଟ ବଡି ଅଛି ଯିଏ ସେ ଡିସ୍ପ୍ୟୁଟ ଟାକୁ ରିଜଲଭ କରିପାରିବ ନା? କୋଉ ବଡି ଅଛି ଯୋଉଟା କି ଡିସ୍ପ୍ୟୁଟ ଟାକୁ ରିଜଲଭ କରିପାରିବ? ଓକେ, ଯଦି କୋଉମାନେ କଣ ଅନଲାଇନ ଅଛ, ସମସ୍ତଙ୍କୁ ଅନୁରୋଧ କି ଆନ୍ସର ଦବାକୁ। ଯୋଉମାନେ ଆସୁଛି ଆନ୍ସର ଦିଅ, ନ ଆସିଲେ ମଧ୍ୟ କଣ କରିପାରିବା। ଓକେ, ଦେଖ, ରାଇଟ ଆନ୍ସର ଟା ଦେବାକୁ ଚେଷ୍ଟା କର। 10 ସେକେଣ୍ଡର ସମୟ ଦଉଛି। ଓକେ, ଦେଖ, ରାଇଟ ଆନ୍ସର ରହିବ ଏଇ ଜାଗାରେ supreme court. Okay, supreme court. ଯଦି କୌଣସି ପ୍ରକାର ଇଲେକ୍ସନରେ ତ୍ରୁଟି ଦେଖାଗଲା, ସେ ଜାଗାରେ ସୁପ୍ରିମ କୋର୍ଟ ଡାଇରେକ୍ଟ ଇଣ୍ଟରଭେନ୍ କରିବ। ଓକେ, କିଏ ଇଣ୍ଟରଭେନ୍ କରିବ? ସୁପ୍ରିମ କୋର୍ଟ ସେ ଜାଗାରେ ଇଣ୍ଟରଭେନ୍ କରିବ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ ହେଲା। ଛାଡ଼ ସେଟା, ସେ ଟାଇମରଟା ଲଗେଇଲେ ମାନେ ଟିକେ ଡିଷ୍ଟର୍ବ ହେଇଯାଉଛି। ଦେଖ କଣ ହଉଛି କି the base on economic activity, how many sectors are there in Indian economy? ହେଲା, ଯଦି ଦେଖିବା ଇଣ୍ଡିଆନ ଇକୋନୋମିରେ କେତେଟା ସେକ୍ଟର ଅଛି ନା? How many sectors are there in Indian economy ହେଲା? ଇଣ୍ଡିଆନ ଇକୋନୋମିର ପାର୍ଟରେ ଦେଖିବା କେତେଟା ସେକ୍ଟର ଅଛି ସେ ଜାଗାରେ ଦେଖିବା। How many sectors are there in Indian economy? Okay, ଯଦି ଦେଖିବା ଇଣ୍ଡିଆନ ଇକୋନୋମିରେ ତିନିଟା ସେକ୍ଟର ଅଛି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ଓକେ, କେତେଟା ସେକ୍ଟର ଅଛି? Primary, secondary, tertiary. Okay, primary sector କଣ? ଏଗ୍ରିକଲଚର ଆଣ୍ଡ ଏଗ୍ରିକଲଚର, ତାପରେ ଦେଖିବା ସେକେଣ୍ଡାରୀ ଯାହାକି ତାର ପ୍ରୋସେସିଂ କରିବ, ଆଣ୍ଡ ଟର୍ସିଆରୀ ସେକ୍ଟର ଯୋଉଟା କି ଆମ ସର୍ଭିସ ପ୍ରୋଭାଇଡ କରିବ। ଓକେ, ତ ଦେଖ, ତାପରେ ଦେଖ ଏଇଟାକୁ ଯାଉନା, ଏଇଟା ଗୋଟେ କ୍ୱେଶ୍ଚିନ୍ ଟା ମୁଁ ଆଡ୍ କରୁ କରୁ ପଳାଇଛି ନା। The service sector is part of dash of the economy. ହେଲା, ସର୍ଭିସ ସେକ୍ଟର ଆମେ ଟିକେ ଆଗରୁ କହିଲେ ସର୍ଭିସ ସେକ୍ଟର କଣ? ଟର୍ସିଆରୀ ସେକ୍ଟର ଯିବ। ହେଲା, service sector, tertiary sector. In the context of tertiary sector in Indian economic sector, which of the following areas comes under it? Okay, ଯୋଉ ଦେଖିବା ୟା ଭିତରୁ କଣ ରାଇଟ ଆନ୍ସର ରହିବ? କଣ ରହିଲା କ୍ୱେଶ୍ଚିନ୍ ଟା? In the context of tertiary in Indian sector, India tertiary sector ରହିଲା ତ health care, banking, animal husbandry, agriculture, ୟା ଭିତରୁ କୋଉଟା ଟର୍ସିଆରୀ ସେକ୍ଟର ଆସିବ? ଦେଖ, ରାଇଟ ଆନ୍ସର, ସରି, ରାଇଟ ଆନ୍ସର ହବ ଏଇଟା ବ୍ୟାଙ୍କିଂ ସେକ୍ଟର ଆସିବ। ବ୍ୟାଙ୍କିଂ ସେକ୍ଟର ଟର୍ସିଆରୀ ସେକ୍ଟର ଆସିବ, ହେଲା, କଣ ସର୍ଭିସ ସେକ୍ଟର ଯିବ। ତାପରେ ଦେଖ, the concept of invisible hand. ଦେଖ, ଗୋଟେ କ୍ୱେଶ୍ଚିନ୍ ରହୁଛି, the concept of individual hand was introduced by, ହେଲା, ଇଣ୍ଡିଭିଜୁଆଲ, ସରି, ଇନଭିଜିବଲ ହ୍ୟାଣ୍ଡ ଯୋଉଟା କି ଇକୋନୋମିର ପାର୍ଟ ରହୁଛି, ଇଣ୍ଡିଭିଜୁଆଲ ହ୍ୟାଣ୍ଡ ରହୁଛି, ସେଟା କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ ଟର୍ସିଆରୀ ସେକ୍ଟର ଟାକୁ? କିଏ, ସରି, ଇଣ୍ଡିଭିଜୁଆଲ ହ୍ୟାଣ୍ଡ ଟାକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? Alfred Marshall, Adam Smith, David Ricardo, ତାପରେ ଦେଖିବା ଜେରେମି, है ନା? କଣ ରହିବ ରାଇଟ ଆନ୍ସର? ଏଟା ରହିବ ଆଡମ ସ୍ମିଥ, ହେଲା। Adam Smith is the right answer, ହେଲା। Adam Smith is right answer. ତାପରେ ଦେଖ, which one of the following was recognized as the invisible hand by the Adam Smith? ଦେଖ, Adam question ଟା ଥିଲା ଏଇ ଜାଗାରେ, ଆନ୍ସର ଟା ବି ଅଛି ଜାଗାରେ। Which of the following was recognized as the invisible hand by Adam Smith, है ନା? କଣ? Market and price mechanism. Okay, market and price mechanism right answer ହେଲା। ତାପରେ ଦେଖ, back to the main frame, ହେଲା। ଦେଖ କି କଣ କି the economy, Indian economy, the laissez faire. Okay, laissez faire mean କଣ ହେଲା? Laissez faire ମାନେ କଣ ରହୁଛି ସେ ଜାଗାରେ ହେଲା? The state to interfere in economy, people should play fair games, life should be made as fair as possible, the Indian state does not interfere in the Indian economy. କଣ ରହିବ ରାଇଟ ଆନ୍ସର?
ଏଇଟା କ୍ୱେଶ୍ଚନ ମୁଁ ଏଇଟା ତମ ଉପରେ ଛାଡିଛି, ୟାର ଆନ୍ସର ତମେ ଦବ, ହେଲା। ଏଇଟା ଆନ୍ସର ତମେ ସବୁ ଦବ, କମେଣ୍ଟ ବକ୍ସରେ ଯୋଉମାନେ ଦବ, ନଥିଲେ ସେଟା ଦେଖିକି ଦବ, ହେଲା। ଦେଖ, 5-year plan of India was centralized economy and social growth programs modeled after the prevent, okay, prevalent in. ଦେଖ କଣ, the 5-year plan of India were centralized economic and social growth programs modeled after the prevalent. ଦେଖ, USSR ରୁ ଆସିଥିଲା ସେ ଜିନିଷ। ଏଇଟା ହଉଛି USSR। 5 year plan ଆମେ କୋଉଠି ଡିରାଇଭ୍ କରୁଛେ? USSR। Okay, ମନେ ରଖିଥାଅ। ତାପରେ ଦେଖ କ୍ୱେଶ୍ଚିନ୍, କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡା ଆଣିଛି, ହେଲା। କମ୍ପ୍ୟୁଟର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କି କଣ, what shortcut key is used to close a document MS Word? ଦେଖ, ସର୍ଟକଟ କୋଉ ସର୍ଟକଟ କି ଟା ୟୁଜ ହଉଛି କ୍ଲୋଜ କରିବ MS Word, ହେଲା। MS Word ଯଦି ତମେ କିଛି ଓପନ କରୁଛ, ସେଟାକୁ କ୍ଲୋଜ କରିବା ପାଇଁ କୋଉ ସର୍ଟକଟ କି ଟା ୟୁଜ ହଉଛି, ହେଲା। Control W, Control Q, Control E, Control X. ଦେଖ, Control W is right answer, ହେଲା। କଣ୍ଟ୍ରୋଲ W ହବ ସେ ଜାଗାରେ ରାଇଟ ଆନ୍ସର। ଓକେ, ତାପରେ ଦେଖ, which shortcut key is open the font dialog box? Okay, କୋଉ ସର୍ଟକଟ କି ଟା ୟୁଜ ହଉଛି ସେ ଜାଗାରେ କଣ କି shortcut open the font dialog box? Font dialog box open ପାଇଁ କୋଉ ସର୍ଟକଟ କି ଟା ସେ ଜାଗାରେ ୟୁଜ ହଉଛି, ହେଲା। Control D, Control F, Control T, Control G. ଦେଖ, ରାଇଟ ଆନ୍ସର ଜାଗାରେ କଣ୍ଟ୍ରୋଲ D ରହିବ। ଓକେ, କଣ୍ଟ୍ରୋଲ D ରହିବ, ହେଲା। ତାପରେ next question, which shortcut key is address font size by sorry, decreases, sorry, ଭୁଲ କହିଲି କ୍ୱେଶ୍ଚିନ୍ ଟା, ହେଲା କି ଦ କୋଉ ସର୍ଟକଟ କି decrease font size by 1 point in MS Word, ହେଲା। ଯଦି ଦେଖିବା ଆମେ MS Word ରେ କୋଉ ଟାଇପ ରେ ଫଣ୍ଟ ସାଇଜ ଟାକୁ, ଯୋଉ ଏବେ ଫଣ୍ଟ ଟା ଅଛି, ଏଇଟା ଗୋଟେ ପ୍ରକାର ଫଣ୍ଟ ର ଅର୍ଥ ହଉଛି ଲେଖାଟା ଅଛି, ହେଲା। ଏଇଟା ଦେଖ, ଏଠି ଛୋଟ ଅଛି, ଏଇଟା ଟିକେ ବଡ ଅଛି। କୋଉଟା ଦେଖିବା? ସରି, ଏଇଟା ଛୋଟ ଅଛି, ଏଇଟା ଟିକେ ବଡ ଅଛି, ହେଲା। ତ ଏଇଟାକୁ କୋଉ ସର୍ଟକଟ କି ୟୁଜ କରିକି ଆମେ ବଡ କରିପାରିବା, ହେଲା। କୋଉ ସର୍ଟକଟ କି ୟୁଜ କରିକି ଆମେ ସେଟାକୁ ବଡ କରିପାରିବା? ଓକେ, ରାଇଟ ଆନ୍ସର କଣ ରହିବ ସେ ଜାଗାରେ? ଅନଲାଇନ ରେ ଯୋଉମାନେ ଅଛ, please like, share and subscribe କର ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଚେଷ୍ଟା କର। କଣ ରହିବ ରାଇଟ ଆନ୍ସର, ହେଲା। କଣ୍ଟ୍ରୋଲ ସିଫ୍ଟ କଣ ସ୍ମରଦନ ଶ୍ରିୟା, ରାଧେ ରାଧେ, ରାଧେ ରାଧେ ନା, ବହୁତ ଦିନ ପରେ ଦେଖା ବୋଧେ ନା। ତାପରେ ଦେଖ, what is the shortcut key to apply single line spacing MS Word? Okay, ଯଦି ଦେଖିବା, the shortcut key is used to apply single line spacing. Okay, କୋଉ shortcut key ଟା ହଉଛି single line spacing MS Word ରେ? Single line spacing ପାଇଁ କୋଉଟା ଅଛି? ଆଜି କଣ କମ୍ପ୍ୟୁଟର କ୍ୱେଶ୍ଚିନ୍ କି? ହଁ, କମ୍ପ୍ୟୁଟର ର କ୍ୱେଶ୍ଚିନ୍ ଆଉ ତା ସହିତ କିଛି ଇକୋନୋମିର କ୍ୱେଶ୍ଚିନ୍ ବି ଅଛି ନା। ଦେଖ, କଣ ରହିବ ରାଇଟ ଆନ୍ସର ୟାର? ଦେଖ, ରାଇଟ ଆନ୍ସର କଣ ରହିବ? Control 1 is right answer, Control 1. ଦେଖ କଣ ତ shortcut is to apply the single line spacing MS Word, Control plus 1, ହେଲା। Control plus 1 is the right answer ରହିବ। ଓକେ, ତାପରେ ଦେଖ, what is the shortcut key to insert a hyperlink, ହେଲା। ଯଦି ଆମେ hyperlink ୟୁଜ କରିବା, କଣ ଦେଖି hyperlink use କରିବା, shortcut key କଣ ରହିବ? Control K, Control H, Control L, Control J. କୋଉଥିରେ? MS Word ରେ। ଓକେ, MS Word ରେ କଣ ରହିବ right answer? What is the shortcut key insert a hyperlink? Insert hyperlink. ଦେଖ, hyperlink କୋଉଟା ୟୁଜ କରିବା? ଯଦି ଗୋଟେ ଗୋଟେ ଟ୍ରାକ୍ ଦେଖିଥିବ, ସପୋଜ କି ତମେ ୱିକିପିଡିଆ ଦେଖିଥିବ, ହେଲା। ୱିକିପିଡିଆ ନାହିଁ, କୌଣସି PDF ଦେଖ। PDF ରେ ଗୋଟେ ଗୋଟେ ଏମିତି ଥାଏ କି ତମେ ଯଦି ୱାନ୍ସ କୌଣସି ଇଏଟାକୁ କ୍ଲିକ୍ କରିଦେଲ, ସେ ଜାଗାରେ ପପ୍ ଅପ୍ ହେଇକି ଆଉ ଗୋଟେ ୱେବ ସେ ଜାଗାରେ ବାହାରକୁ ପଳେଇ ଆସେ, ହେଲା। ତ ସେ ଜାଗାରେ ସେଟା କଣ କୁହାଯିବ କି ସେ ଜାଗାରେ ହାଇପରଲିଙ୍କ କିଛି ହାଇଡ୍ ହେଇକି ଅଛି, ହେଲା। ଯେମିତି ହେଲା ମୁଁ ଏତେ ମୋର eastcoasteducation.co.in, ଏଇ ଲିଙ୍କଟାକୁ ଯଦି ମୁଁ ସପୋଜ ଏଥିରେ ଇନସର୍ଟ କରିଦେବି, ତମେ ଯଦି PDF କାର୍ଡ ଗୋଟେ ଟଚ୍ ହେଇଗଲା, ଦେନ୍ ସେଟା ଅଟୋମେଟିକ ମୋ ୱେବସାଇଟ କୁ ଲିଙ୍କ ହେଇଯିବ ନା, ପଳେଇଯିବ। ତ ସେଇଟା କଣ କରାଯିବ? ତାର ସର୍ଟକଟ କି କଣ ରହିବ ସେଟା? ହାଇପରଲିଙ୍କ କଣ୍ଟ୍ରୋଲ କେ ହେବ, ହେଲା। MS Word ରେ କଣ୍ଟ୍ରୋଲ କେ, ରାଇଟ। ତାପରେ what is the shortcut key to start a slide show in MS PowerPoint? Okay, what is the shortcut key to start a slide show ନା in a PowerPoint slide show? What is shortcut key to start a slide show? Slide show start କରିବା ପାଇଁ କୋଉ shortcut key ଟା ସେ ଜାଗାରେ ୟୁଜ ହବ? କଣ ରହିବ right answer? Shreya, if you know, then give it answer, है ना। କଣ ରହିବ right? What is the shortcut key to start a slide show in MS PowerPoint? ଦେଖ, ରାଇଟ ଆନ୍ସର F5, F5 ରହିବ ରାଇଟ ଆନ୍ସର, है ନା। F5 ରହିବ ରାଇଟ ଆନ୍ସର, है ନା। ତାପରେ what is the shortcut key to insert a new slide in PowerPoint? ଯଦି ଆମେ କୌଣସି ନୂଆ ସ୍ଲାଇଡ କୁ PowerPoint ରେ ଇନସର୍ଟ କରିବା, ତ ତାର ସର୍ଟକଟ କି କଣ ରହିବ ସେ ଜାଗାରେ? Control M, Control N, Control S and Control D, है ନା। କଣ ରହିବ ରାଇଟ ଆନ୍ସର ୟାର? ଦେଖ, Control M is right answer, ଯୋଉଟା କି shortcut key to insert a new slide in a MS PowerPoint. MS PowerPoint ରେ ଯଦି MS PowerPoint ଆମେ ନ୍ୟୁ ସ୍ଲାଇଡ କରୁ, କଣ୍ଟ୍ରୋଲ M ସେ ଜାଗାରେ ୟୁଜ ହବ। Okay. What is the shortcut key to redo an action in MS Word PowerPoint? Okay, ଦେଖିବା କଣ ରହିବ ରାଇଟ ଆନ୍ସର ୟାର। Shortcut key to start redo an action in MS PowerPoint. What is shortcut key to redo an action in MS PowerPoint? MS PowerPoint ରେ redo କରିବାର କଣ ରହିବ ତାର shortcut key? That is Control and Y ହେଲା। Control Y is the right answer ରହିବ। Control Y ରହିବ ସେଟାରେ right answer. Okay. What is the shortcut key to replace text in MS PowerPoint? ଦେଖିବା ଯଦି students ମାନେ କଣ ରହିବ the shortcut key to replace text in a PowerPoint. Shortcut key to replace text in PowerPoint. PowerPoint replace କର text କୁ କୋଉଟା ୟୁଜ ହୁଏ? Control H, Control F, Control R and Control P. କୋଉଟା ୟୁଜ ହବ ସେ ଜାଗାରେ? କଣ ରହିବ ରାଇଟ ଆନ୍ସର ୟାର, है ନା? What is the right answer, है ନା? ଯଦି ଦେଖିବା ସେ ଜାଗାରେ Control H ରହିବ। ଓକେ, Control H ରହିବ। ତାପରେ ଦେଖ, which shortcut key to end the slide show in MS PowerPoint? Okay, ଯଦି ଦେଖିବା which shortcut key to end the slide show, କୋଉ shortcut key ଟା ଏଣ୍ଡ କରିବ ସ୍ଲାଇଡ ଶୋ କୁ, ହେଲା? କୋଉ ସର୍ଟକଟ କି ଟା ଆମେ କି କୋଉ କି ଟା ଆମେ ୟୁଜ କଲେ MS PowerPoint ଯାହା ବି ଆମର ସ୍ଲାଇଡ ଶୋ ଚାଲିଥିବ ସେଟାକୁ ବନ୍ଦ କରିପାରିବା ବେଟର ରୂପେ, that is escape, ହେଲା? ଯଦି ଏସ୍କେପ ଦବା ସେ ଜାଗାରେ ସେଇଟା ହେଇଯିବ। ଓକେ, ଯେମିତିକି ଏଇ ଜାଗାରୁ ଅଲଗା ହେଇଯିବ। ସ୍ଲାଇଡ ଶୋ ଚାଲିଛି ବର୍ତ୍ତମାନ, ମୁଁ ଏବେ ଯୋଉଟା ବି ପିପିଟି ରେ ମୁଁ ଏବେ ବର୍ତ୍ତମାନ ପଢୁଛି, ସେଟାକୁ କଣ ଚାଲିଛି ଏବେ ବର୍ତ୍ତମାନ? ସ୍ଲାଇଡ ଶୋ ଚାଲିଛି। ଯଦି ମୁଁ ଏଟା ଏସ୍କେପ ବଟନ ଟା ଦବୁଛି, ଦେନ୍ ଏଇ ଟାଇପ ର ସେଠି ସିଚୁଏସନ ଆସିଯିବ, ଏଇ ଟାଇପ ର ସିଚୁଏସନ ସେ ଜାଗାରେ ଆସିଯିବ, right? Okay. What is the shortcut key to duplicate a slide in MS PowerPoint? ଦେଖ କଣ ରହିବ right answer. What is the shortcut key to duplicate in a slide? Okay, ଯଦି PowerPoint ରେ ଡୁପ୍ଲିକେଟ ସ୍ଲାଇଡ ବନେଇ, ଗୋଟେ ସ୍ଲାଇଡ ଟା ଯଦି ଏକ୍ସାକ୍ଟ ଏଇଟା ଅଛି, ଏଇଟାକୁ ଆଉ ଥରେ ଆର କପି ବନେଇବି ତ ଦେନ୍ ତାକୁ କଣ କରାଯିବ? ସେଠି କଣ୍ଟ୍ରୋଲ ଡି ର ସାହାଯ୍ୟ ନିଆଯିବ। ଓକେ, କଣ୍ଟ୍ରୋଲ ଡି ଅନୁଯାୟୀ ସେ ଜାଗାରେ କଣ କରିବ? ଡୁପ୍ଲିକେଟ ସାଇଜ ହଁ ଡୁପ୍ଲିକେଟ କରାଯାଇପାରିବ ସ୍ଲାଇଡ ଟାକୁ। ଓକେ, ତାପରେ ଦେଖ ଏ which shortcut key to open the format shape pane in MS PowerPoint? Okay, କଣ ରହିବ ରାଇଟ ଆନ୍ସର? ଦେଖ, shortcut key to open the format shape pane. Okay, format shape, shortcut key to open the format shape pane: Control plus Shift plus F, Alt F10, Control F1, Control plus T. Okay, କଣ ରହିବ ରାଇଟ ଆନ୍ସର ୟାର? ଯଦି କୋଉମାନେ ଜାଣିଛ, ଦେନ୍ ତାର ଆନ୍ସର ଦେବାକୁ ଚେଷ୍ଟା କର। ଦେଖ, ପ୍ରତ୍ୟେକ ଦିନ ଆମର ସବୁଦିନ ରାତି ସାଢେ ସରି ସକାଳ 11:30ରେ ଇଭିନିଂ ରେ 8 8:30ରେ କ୍ଲାସ ହୁଏ। ହେଲେ ଆମ ଟେଲିଗ୍ରାମ ଗ୍ରୁପ ଜଏନ୍ କରିବା, ଭିଡିଓ ଡିସ୍କ୍ରିପସନ କୁ ଯାଆନ୍ତୁ, ସେଇ ଜାଗାରେ ଆମ ଟେଲିଗ୍ରାମ ଗ୍ରୁପ ମିଳିବ, ଫ୍ରିରେ ପିଡିଏଫ ଟେ ମିଳିଯିବ ସେଇ ଜାଗାରେ ତୁମକୁ, ହେଲା? ଫ୍ରିରେ ପିଡିଏଫ ଟା ମିଳିଯିବ। Okay, Alt F10 is the right answer. Alt for F10, Alt F10 ଦ୍ୱାରା କଣ format shape pane ସେ ଜାଗାରେ ହେଇଯିବ, ଓପନ ହେଇଯିବ। ଓକେ, ମନେ ରଖିଥାଅ। ତାପରେ what is the primary function of an output device? ଦେଖ, ଆଉଟପୁଟ ଡିଭାଇସ, ଇନପୁଟ ଡିଭାଇସ ରେ ବହୁତ କନଫ୍ୟୁଜନ ଅଛି, ବହୁତ ପିଲାଙ୍କର ଅଛି, ଏମିତି ନାହିଁ କି ବହୁତ କମ, ବହୁତ ଲୋକଙ୍କର ଅଛି। What the primary function of an output device? Output device ର primary function କଣ ରହୁଛି ସେ ଜାଗାରେ, है ना? To enter data into the computer, display or produce result from the computer, store data permanently, to process data, है ना? କଣ ରହିବ ରାଇଟ ଆନ୍ସର ୟାରେ ଏଇ ଜାଗାରେ? କଣ ରହିବ ରାଇଟ ଆନ୍ସର ଏଇ ଜାଗାରେ, है ନା? ଯଦି କିଏ ଜାଣିଛ ଆନ୍ସର ଭଲ କଥା, ନ ଜାଣିଛ ବି ଭଲ କଥା, ହେଲା? ତ display or produce result from the computer, display or produce result from computer is the right answer, है ना? ଅପସନ ବି ହବ right answer. Okay. What type of device is a scanner? Okay, what type of device is a scanner? ନା, what type of scan device is scanner? Scanner ଗୋଟେ କଣ? Output device, input device, storage device and processing device. Okay, ଦେଖ, scanner ଟା ନା ତ storage device ନା processing device ହବ। ଦେଖ, ଇନପୁଟ ଆଉ ଆଉଟପୁଟ ଏଇ ଦିଟା ଭିତରୁ କଣ ହବ ରାଇଟ ଆନ୍ସର? ସ୍କାନର ଟା କୋଉ ଟାଇପ ର ଡିଭାଇସ? ଯଦି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରୁ ବହୁତ ଗୁଡା କ୍ୱେଶ୍ଚନ ଆସୁଛି ଏମିତି, ଯୋଉଟା କି ବହୁତ ପିଲା ଏଇଟାର ଭୁଲ କରନ୍ତି, ଇନପୁଟ ଆଉଟପୁଟ ଡିଭାଇସ, ହେଲା? ତ ସମସ୍ତେ ମନେ ରଖିଥାଅ, ନିଜକୁ 30 ମାର୍କ ଆଉ ଭାବନି, ହେଲା? କିନ୍ତୁ ଚେଷ୍ଟା କର କି ଆନ୍ସର ଟାକୁ କରିବ, ହେଲା? ପ୍ରାକ୍ଟିସ ବି କରିଥାଅ। ରାଇଟ ଆନ୍ସର ହବ input device. Okay, input device ହବ ସେଟା, ହେଲା? What type of output device is used to produce large scale drawing such as the blueprints? है ନା? କଣ ରହିବ? What type of output device, କୋଉ ଟାଇପ ର output device ରହିବ that used to produce large scale drawing? Okay, used to produce large scale drawing such as a blueprint, monitor, plotter, speaker and scanner. କଣ ରହିବ ରାଇଟ ଆନ୍ସର ୟାର? Plotter is the right answer, ହେଲା? Plotter is the right answer. Okay, plotter ରହିବ right answer, ହେଲା? Which device is used to Put a handwriting signature or drawing into a computer? Okay, ଯଦି ଦେଖିବା ଆମେ ଏ ଭିତରୁ କୋଉ ଡିଭାଇସ ଟା ଅଛି ଯୋଉଟା କି ଏଟା ତ ଇଜି କ୍ୱେଶ୍ଚନ ନା, ଇନପୁଟ ଡିଭାଇସ ଟା ଯୋଉଟା hand writing signature and drawing in computer ହେଲା। ଯଦି କୋଉଟା ୟୁଜ ହେଲା? ପ୍ରୋଜେକ୍ଟର, ସ୍ପିକର, ପ୍ରିଣ୍ଟର, ଏଇ ତିନିଟା ତ ହବନି। ଗ୍ରାଫିକ ଟ୍ୟାବଲେଟ ଗୋଟେ ଟାଇପ ର ହବ। Graphic tablet is right answer ହବ ହେଲା। ମନେ ରଖିଥ, ଗ୍ରାଫିକ ଟ୍ୟାବଲେଟ। ଏଟା ଇଜି କ୍ୱେଶ୍ଚିନ୍ ଟା, ଆଉ ଛୋଟ ପିଲା କ୍ୱେଶ୍ଚିନ୍ ଟା ପଚାରିଛି, କଣ କରିବା? କିନ୍ତୁ ଛୋଟ ପିଲାର କ୍ୱେଶ୍ଚିନ୍ ହିଁ ବହୁତ ପିଲା କ୍ରାକ୍ କରିପାରନ୍ତିନି ହେଲା। The output device is used to display presentation on the large screen. ତ ଦେଖିବା, the output device is used to display presentations. The output device is used to display presentation in the large screen. କଣ ରହିବ ରାଇଟ ଆନ୍ସର ତାର? Scanner, projector, microphone, task board. ତ ଏଇଟା projector is right answer. Projector ହେବ ତାର ରାଇଟ ଆନ୍ସର। ଓକେ, ତାପରେ ଦେଖ, what type of input device is a barcode reader? Barcode reader ଗୋଟେ ଆଉଟପୁଟ ଡିଭାଇସ ନା ଇନପୁଟ ଡିଭାଇସ କହିଲ? ବାରକୋଡ ରିଡର। ଆଚ୍ଛା, ବାରକୋଡ ରିଡର ମାନେ ଯୋଉମାନେ ଜାଣିନ, ମୁଁ ଗୋଟେ କଥା କହିଦଉଛି କି ଦେଖ, ଏଥିରେ ବାରକୋଡ ରିଡର ଅଛି? ବାରକୋଡ ରିଡର ମାନେ ଦେଖ, ଆମର ସପିଂ ମଲରେ ପ୍ରାୟ ମାନେ ଯୋଉମାନେ ଯାଇଥିବ, ସପିଂ ମଲରେ ଯୋଉମାନେ ଯାଇଥିବ, ସେ ଜାଗାରେ କଣ ସ୍କାନ କରାଯାଏ ଗୋଟେ ଜିନିଷ, ତାପରେ ତମର ସେ ଜାଗାରେ ପ୍ରୋସିଡ କରାଯାଏ ପେମେଣ୍ଟ ପାଇଁ ହେଲା। ତ ସେଟାକୁ ବାରକୋଡ ରିଡର କରାଯାଏ ହେଲା। ତ ଗାର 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 ହେଇକି ଥାଏ ହେଲା, ସେଟାକୁ କଣ ଗୋଟେ ଟାଇପର ଇନପୁଟ ଡିଭାଇସ କୁହାଯିବ ହେଲା। ତାପରେ ଦେଖ, which device is used to control characters in video game? Okay, କଣ ରହିବ? Which device is to control characters in a video game? Device control କରିବ characters in video game କଣ? Joystick, printer, monitor, speaker. Obviously joystick ହବ, joystick है ना। Which organization is responsible for the formulating monetary policy in India? ଦେଖ, ଇକୋନୋମି ର କ୍ୱେଶ୍ଚନ ଆସିଲା, ଇକୋନୋମି ର question. The organization is responsible for formulating monetary policy in India. ଭାରତରେ ମନିଟାରୀ ପଲିସି କୁ ରେସ୍ପନ୍ସିବଲ କୋ ଅର୍ଗାନାଇଜେସନ ଅଛି ଫର୍ମୁଲେଟ କରିବ ମନିଟାରୀ ପଲିସି ଟାକୁ? ଓକେ, ନୀତି ଆୟୋଗ, Reserve Bank of India, Ministry of Finance, SEBI, Security Exchange Board of India. Okay, କଣ ରହିବ ରାଇଟ ଆନ୍ସର? ଦେଖ, that is Reserve Bank of India, RBI ସେ ଜାଗାରେ ରାଇଟ ଆନ୍ସର ରହିବ ନା, RBI ରହିବ ତାର ରାଇଟ ଆନ୍ସର ହେଲା। ତାପରେ what is the full form of GDP ହେଲା? GDP ର ଫୁଲ ଫର୍ମ କଣ ରହୁଛି ସମସ୍ତେ? Gross domestic product, general development plan, gross development product, global domestic product. Okay, କଣ ରହିବ ରାଇଟ ଆନ୍ସର? ଖୁସି, ବହୁତ ଲେଟ ରେ ଜଏନ କଲ ଆଜି। 11:30ରେ କ୍ଲାସ ଥାଉଛି, ତୁମେ ଆଜି 12ଟା ବେଳକୁ ଜଏନ କଲ ନା। ଏଇଠି ଲେଖା ଅଛି ଟାଇମିଂ ଦେଖ, ଡେଲି MCQ discussion class 11ଟା, 11:30ରୁ 8:30। ଓକେ, ଦେଖ କଣ ରହିବ ରାଇଟ ଆନ୍ସର ହେଲା। ଯୋଉ gross domestic product is right answer. GDP ର ଫୁଲ ଫର୍ମ ହଉଛି ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ହେଲା। ତାପରେ ତ ଫାଇଭ ଇୟର ପ୍ଲାନ ନା, ଫାଇଭ ଇୟର ପ୍ଲାନ ବିଷୟରେ ଜାଣିବା କି the 5-year plan in India focus on faster and more inclusive and sustainable growth. Okay, ତ କୋଉ 5 ଇୟର ପ୍ଲାନ ଆମେ ଦେଖିବା ଫୋକସ ଥିଲା କି faster, more inclusive and sustainable growth. Okay, କୋଉ 5 ଇୟର ପ୍ଲାନ ଟା ଏଇଟାକୁ ଫୋକସ ଥିଲା? ଗୁଡ ଆଫ୍ଟରନୁନ ରଙ୍ଗିଲା ଟୋକା। ଓକେ, ଦେଖ, here is given the timing of our class है ना। And ଆମର ଟେଲିଗ୍ରାମ ଗ୍ରୁପ ରେ ଜଏନ ହେବା ପାଇଁ ଡିସ୍କ୍ରିପସନ ଭିଡିଓ ରେ ଅଛି, ଟେଲିଗ୍ରାମ ଗ୍ରୁପ ରେ ସମସ୍ତେ ଜଏନ ହେଇପାରିବ। ଭିଜିଟ କର ଆମ ୱେବସାଇଟ, ଯୋଉଟା କି ବିଭିନ୍ନ ପ୍ରକାର MCQ ସେ ଜାଗାରେ ତମେ ପାଇପାରିବ ନା, ଆଉ ଡେଲି କରେଣ୍ଟ ଆଫେୟାର ବି ସେ ଜାଗାରେ ପାଇପାରିବ। ଓକେ, ଦେଖ କଣ ରହିବ right answer? 12 5 year plan. ପ୍ରଣାମ ପ୍ରଣାମ। ଆରେ ୟାର, ଆଜି ସବୁ 12ଟା ବେଳକୁ କଣ ଜଏନ କଲ? ଆଜି କ୍ଲାସ ଅଲମୋଷ୍ଟ ଏଣ୍ଡ ହବା ଉପରେ ଅଛି, ତମେ ସବୁ ଜଏନ କଲ କଣ ଏତେ ଲେଟ ରେ ଆଜି? ରଙ୍ଗିଲା ଟୋକା, ଖୁସି, ପ୍ରୀତି। 12th 5 year plan is right answer ହେଲା। ଆରେ ୟାର, 12th ହୋଇଗଲା, 12th ହେଲା। ତାପରେ what is the main objective of Make in India initiative? Okay, ଯଦି what is the main objective of Make in India initiative? Okay, Make in India initiative ଯୋଉଟା ରହିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି? Promote agriculture, boost manufacturing and attract foreign investment, enhancing service exports, reduce fiscal deficit. Okay, କାମ ଥିଲା, ଓକେ, ଆଉ କଣ କରିବା, ଆଉ କାମ ଥିଲା, କଣ କରିପାରିବା, है ନା ନାଇଁ? ଦେଖ, option B is the right answer. କଣ? Boost manufacturing and attract foreign investment. Boost manufacturing, attract foreign investment is the right answer. କଣ ଲେଖା ହେଲା ଏଇ ଜାଗାରେ?
ଦେଖ, କାହାକୁ ଆସୁଛି, କାହାକୁ ଆସୁନି, ସେଇ ଜିନିଷରେ କମେଣ୍ଟ କରନି। ନିଜର ଷ୍ଟ୍ରେନ୍ଥ ଉପରେ ଫୋକସ କରିକି ଚାଲ ହେଲା। ଟେଲିଗ୍ରାମ ଆସୁନି ମାନେ କଣ? ଟେଲିଗ୍ରାମ ଆସୁନି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା କ୍ଲିକ୍ ହଉନି ନା କଣ? ଓକେ, ମୁଁ ଭିଡିଓର ଏଣ୍ଡରେ ମୁଁ ଟେଲିଗ୍ରାମ ଗ୍ରୁପଟା ଦେଇଦେବି ହେଲା। ଟେଲିଗ୍ରାମଟା ମୁଁ ଭିଡିଓର ଏଣ୍ଡରେ ଦେଇଦେବି। ଓକେ, ଦେଖ, ଅପସନ ବି ରହିବ। ତାପରେ which tax replace the multiple direct tax in 2017 ହେଲା? ଯଦି ଦେଖିବା, the multiple cascading tax system ଥିଲା ଇଣ୍ଡିଆରେ, ସେଇଟାକୁ କୋଉ ବଡିଟା ରିପ୍ଲେସ କଲା ହେଲା? Income tax, GST and excise duty, corporate tax. GST obviously है ना, GST ଟା obviously है ନା। ଏକ୍ସାକ୍ଟ ଡେଟ୍ କୁହ ହେଲା, exact date of introduction of GST. GST କେବେ, ଏକ୍ସାକ୍ଟ ଡେଟ୍ କେବେ କଣ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଖୁସି, ପ୍ରୀତି and Rangila ଟୋକା, ଏକ୍ସାକ୍ଟ ଡେଟ୍ କେବେ ଯୋଉଟା କି ଆମେ GST ଟା ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ ହେଇଥିଲା? Which sector contribute the largest share of Indian GDP? ଦେଖ, ଇଣ୍ଡିଆର GDP ରେ ସବୁଠୁ ଅଧିକ କୋଉ ସେକ୍ଟରଟା ମାନେ ଜୁଲାଇ 1st, okay. ଇଣ୍ଡିଆର GDP ରେ କୋଉ ସେକ୍ଟରଟା ସବୁଠୁ ଅଧିକ ସେ ଜାଗାରେ କଣ୍ଟ୍ରିବ୍ୟୁଟ କରେ ହଁ ଇଣ୍ଡିଆର GDP ରେ? Agriculture, industry, service and mining. Agriculture, service sector ହେଲା। India second largest contributor of agriculture ହେଲା, ମନା ନାହିଁ, କିନ୍ତୁ ସର୍ଭିସ ସେକ୍ଟର ଅଧିକ ସେ ଜାଗାରେ ଆଗକୁ ବଢି ଚାଲିଛି। ଓକେ, ମନେ ରଖିଥାଅ, ସର୍ଭିସ ସେକ୍ଟର ହବ ରାଇଟ ଆନ୍ସର ହେଲା, ସର୍ଭିସ ସେକ୍ଟର ହବ। ଓକେ, ତାପରେ ଦେଖ, which programs aim to provide financial inclusion to all Indian households? କଣ ରହିବ? The program aims to provide financial inclusion to all Indian households. Digital India, ପ୍ରଧାନମନ୍ତ୍ରୀ ଜନ ଯୋଜନା, ସ୍ୱଚ୍ଛ ଭାରତ ଅଭିଯାନ, ଆତ୍ମନିର୍ଭର ଭାରତ। ଓକେ, PMGDY, okay, ପ୍ରଧାନମନ୍ତ୍ରୀ ଜନ ଯୋଜନା ହେଲା, program aim to provide financial inclusion to all Indian household. Okay, କଣ? ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା ହେଲା, ଅପସନ ବି ହେଲା। ଦେଖ, ଆଉ ଗୋଟେ ଜିନିଷ ସମସ୍ତେ ଗୋଟେ କହିଦଉଛି, ଗୋଟେ କୋଶ୍ଚିନ୍ କଣ ପଚାରିଥିଲା କଣ, ମୁଁ ସ୍କିମ୍ ରିଲେଟେଡ କୋଶ୍ଚିନ୍ ଆଣିବି ଆଜି। ମୁଁ ଭାବୁଛି ଇଭିନିଂ ରେ ସ୍କିମ୍ ହେଲା, ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ହେଲା, ଇଣ୍ଡିଆର ଯାହା ବି ଡିଫରେଣ୍ଟ ସ୍କିମ୍ ରିଲେଟେଡ କ୍ୱେଶ୍ଚିନ୍ ଆଣିବି। କୋଉମାନେ କୋଉମାନେ ଏଗ୍ରି ଅଛ, କାଇଁ ୟେସ୍ କଲ? ଖୁସି, ପ୍ରୀତି and ରଙ୍ଗିଲା ଟୋକା ହେଲା। LPG, ହଁ, LPG। ଦେଖ, ସ୍କିମ୍ ରିଲେଟେଡ କ୍ୱେଶ୍ଚିନ୍ ଆଣିବି ଆଜି। କୋଉମାନେ କୋଉମାନେ ଏଗ୍ରି ଅଛ କହିଲ? ସ୍କିମ୍ ରିଲେଟେଡ, ଇଣ୍ଡିଆର ଯେତିକି ସ୍କିମ୍ସ ଅଛି ହେଲା, ତା ରିଲେଟେଡ କ୍ୱେଶ୍ଚିନ୍ ଆଣିବି। କୋଉମାନେ କୋଉମାନେ ଏଗ୍ରି ଅଛ ଆଗେ କହିଲ, ହ୍ୟାଣ୍ଡ ରେଜ୍ କର, ୟେସ୍ ଲେଖ ଯଦି ଆଣିବେ ନା ଆଣିବି। ଓକେ, ଏଟା ରାଇଟ ଆନ୍ସର ଏଇଟା ରହିବ। କଣ ରହିବ ରାଇଟ ଆନ୍ସର? 1991 ମସିହାରେ to open Indian economy to globalization ହେଲା। କଣ ଗ୍ଲୋବାଲାଇଜେସନ ହେଲା? କଣ liberalization, privatization and globalization. LPG reform ଯଦି କହିବା 1991 ହେଇଥିଲା। ମନମୋହନ ସିଂ ସେ ଜାଗାରେ ବିତ୍ତ ମନ୍ତ୍ରୀ ଥିଲେ ଆମର ଇଣ୍ଡିଆର ହେଲା। ମୁଁ ଏଗ୍ରି ଯେ ଯେଉଁ ଟପିକରେ ବି ଆଣନ୍ତୁ। ଓକେ, କିଛି ଅସୁବିଧା ନାହିଁ, ମୁଁ ପଠେଇଦେବି। ଓକେ, ମନମୋହନ ସିଂ, ହଁ, ମୁଁ ଆଜି ଦେଖ ଆମ ଟେଲିଗ୍ରାମ ଗ୍ରୁପରେ ପଠେଇଦେବି ହେଲା। ସମସ୍ତେ ଏଗ୍ରି କର ଟେଲିଗ୍ରାମ ଗ୍ରୁପ ହେଲା। ଆଉ ଯଦି ଟେଲିଗ୍ରାମ ଗ୍ରୁପରେ ସେୟାର ହଉନି ବୋଲି କହୁଛ ତ ଦେନ୍ ମୁଁ ସେ ଜାଗାରେ ଇଏ କର କୁହ, ମୁଁ ସେ ଜାଗାରେ ପଠେଇଦେବି। ଓକେ, ହେଲା LPG reform. ତାପରେ which scheme provided subsidized food grains to poor in India ହେଲା? ଇଣ୍ଡିଆନ ଇକୋନୋମିର ପାର୍ଟ କି scheme provide subsidizes food grains to the poor in India. ଭାରତରେ ଯୋଉ ଗରିବ ମାନଙ୍କୁ ଦୂର କରିବା ପାଇଁ ସେ ଜାଗାରେ ସିଷ୍ଟମ ଅଣାଯାଇଥିଲା, ଯୋଉଟା କି ଗରିବ ପାଇଁ, ଯୋଉ ଲୋକଙ୍କ ଲାଇଫ ଷ୍ଟାଇଲ ଇମ୍ପ୍ରୁଭ କରିବା ପାଇଁ। ଜାଗାରେ କଣ ଆଣିଥିଲା ଗଭର୍ଣ୍ଣମେଣ୍ଟ କି ୟାର ତୁମକୁ ଖାଦ୍ୟ, ପାନ, ବାସଗୃହ, ଯେମିତି ତିନିଟା ଜିନିଷ ରହିଗଲା ହେଲା। ତାପରେ ଇଲେକ୍ଟ୍ରିସିଟି, ପାଣି ବି ଆସିଲା, ସାନିଟେସନ ଅଲଗା ଜିନିଷ, କିନ୍ତୁ ପ୍ରାଇମେରୀଲି ଖାଦ୍ୟ ଗ୍ରେନ୍ ସେ ଜିନିଷ ପ୍ରୋଭାଇଡ କରାଯାଉଥିଲା ନା, ଖାଦ୍ୟ ଜିନିଷ ସେ ଜାଗାରେ ପ୍ରୋଭାଇଡ କରାଯାଉଥିଲା। Okay, public distribution system PDS ମାଧ୍ୟମରେ। ଓକେ, ଦେଖ, ସମସ୍ତଙ୍କୁ ଅନୁରୋଧ କି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର ଆମ ଚ୍ୟାନେଲଟାକୁ। ଆଉ ଆମର ଡେଲି କ୍ଲାସ ଏତିକି ସମୟ ରହିବ ହେଲା, ରାତି 8:30ରେ, ଦିନ 11:30ରେ। ଓକେ, ତ ସମସ୍ତେ ଏଇ ଜାଗାରେ ଜଏନ୍ କରୁଥିବ। ଆମ ପ୍ରତିଟି ନୋଟିଫିକେସନ ଆଣ୍ଡ ଅନ୍ୟ ସବୁ ପିଡିଏଫ ପାଇଁ ବୋଲେ ଆମର ଏଇ ଜାଗାରେ ଜଏନ୍ କରିବ ହେଲା। ଡାଲମା ଭାତ କାର୍ଲୋସ ଆଲକାରାଜ ସାର୍, ଓକେ। ଆଜି ତ ସବୁ ବହୁତ ଲେଟ୍ ରେ ଜଏନ୍ କରୁଛ ନା, ଆଜି ବହୁତ ଲେଟ୍, ଅଲମୋଷ୍ଟ 12 o'clock ଥିବ ନା, 12ଟା ହେଇଯାଇଥିବ ବୋଧେ ହେଲା। ତାପରେ ଦେଖ, what is the full form of MSME? Okay, MSME ହେଲା, MSME ର ଫୁଲ ଫର୍ମ କଣ ରହୁଛି? The context of Indian economy. MSME ର ଫୁଲ ଫର୍ମ କଣ ରହୁଛି ନା? କାର୍ଲୋସ ଆଲକାରାଜ, ପୂଜା, ରଙ୍ଗିଲା। ପ୍ଲିଜ ଅନୁରୋଧ କି ସମସ୍ତେ ଲାଇକ୍ କର ୟାର, ସମସ୍ତେ ଲାଇକ୍ କର, ଆମ ଚ୍ୟାନେଲ ସବସ୍କ୍ରାଇବ କର, ଟିକେ ସେୟାର ବି କରିଦିଅ ମାନେ ହେଲା। Option A, micro, small and medium enterprises. Okay, micro, small and medium enterprises is the right answer ରହିବ ହେଲା, ଏଇଟା ହଉଛି ରାଇଟ ଆନ୍ସର ହେଲା। And ଦେଖ, thank you and all of you. ଆଜି ତ ବହୁତ ଲେଟ୍ ରେ ୟାର, ତୁମ ମାନେ ବହୁତ ଲେଟ୍ ରେ ନା, ବହୁତ ଲେଟ୍ ରେ ଜଏନ୍ ହେଲ। ଦେଖ, ଟେଲିଗ୍ରାମ ଗ୍ରୁପ ରେ ଆମର ପିଡିଏଫ ଟି ଫ୍ରି ରେ ପ୍ରୋଭାଇଡ କରି ଦିଆଯିବ। ଟେଲିଗ୍ରାମ ଗ୍ରୁପ ରେ ଆମ ଡିସ୍କ୍ରିପସନ ରେ ଅଛି, ଟେଲିଗ୍ରାମ ଚ୍ୟାନେଲ ଆମ ଡିସ୍କ୍ରିପସନ ରେ ଅଛି ହେଲା। ପ୍ରତ୍ୟେକ ଦିନ 11:30ରେ ଦିନରେ ଏଣ୍ଡ ମର୍ଣ୍ଣିଂ ସରି ଇଭିନିଂ ରେ 8:30ରେ ହେଲା। ପୂଜା, ପ୍ଲିଜ ସେ ଜାଗାରେ ଜଏନ୍ କର। ରଙ୍ଗିଲା, ପ୍ରୀତି, ଆଉ କିଏ ରହିଲା ଆମର, କାର୍ଲୋସ ଅଲକାରାଜ ହେଲା, ଖୁସି, ଅଲ୍ ଅଫ you ସମସ୍ତେ କାଇଣ୍ଡଲି ଜଏନ୍ କରିବ ନା। Thank you everybody, thank you all of you. RI ପାଇଁ ମନ ଦୁଃଖ କିଛି ଅସୁବିଧା ନାହିଁ, ଆଗକୁ ବହୁତ ଗୁଡେ ଏକ୍ଜାମ ଅଛି। ଆରଆଇ ପାଇଁ ଦୁଃଖ ହୁଅନ, ଆରଆଇ ପାଇଁ ଦୁଃଖ କର ନାହିଁ। ଏଏସଓ ବାହାରିଥିଲା, ଏଏସଓ ହେଲା, ଏଏସଓ ପାଇଁ ପ୍ରିପେୟାର ହୁଅ, ଏସଆଇ ପାଇଁ ପ୍ରିପେୟାର ହୁଅ ହେଲା। ତାପରେ ଯେମିତି କି ବହୁତ ଗୁଡେ, ହଁ, ବହୁତ ଗୁଡେ ଏକ୍ଜାମ ବାହାରୁଛି, ତ ସେଟା ପାଇଁ ପ୍ରିପେୟାର ହୁଅ ନା।